ଜୀବନରେ ଟାଉଟର ଦେଖିଛି ଆଉ ଶୁଣିଛି, ଜାଣିଥିଲି ଜଗତସିଂହପୁର ପିଲା ଟାଉଟର ଆଉ ଯାଜପୁର ପିଲା ଖତରନାକ ବାତ୍ୟା ପିଲା। ତ ବର୍ତ୍ତମାନ ତ ବର୍ତ୍ତମାନ ମୁଁ ଏକ ଭୂତ।
କୁହ।
ମୋର ହଉଛି ଦୁଇଟି ଗୋଡ଼, ଦୁଇଟି ହାତ, ଗୋଟିଏ ମୁଣ୍ଡ, ଦୁଇଟି ଆଖି। Welcome back to my world Elon Gopu Express. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆଜି ହେଉଛି, ବର୍ତ୍ତମାନ ପ୍ରବଳ ବର୍ଷା ହେଉଛି। ଏବେ ଶୁକ୍ରବାରଠୁ ବର୍ଷା ଲାଗି ରହିଛି ପୁରା ଆଜି ଯାଏ। ଆଜି ହେଉଛି ଗୁରୁବାର। ତ ବର୍ଷା ଏବେ ବି କଣ୍ଟିନ୍ୟୁଅସଲି ପୁରା ଜୋରଦାର ହେଉଛି। ଆଉ ହଁ, ୟା ପୂର୍ବରୁ ଯେଉଁ ଭିଡ଼ିଓ ଛାଡ଼ିଥିଲି, ଭିଡ଼ିଓସର ଭ୍ୟୁଜ୍ କମି ଯାଉଛି। ତା ପୂର୍ବରୁ ବହୁତ ଭିଡ଼ିଓ ଯାଇଥିଲା, ଭଲ ଯାଇଥିଲା। ଆଉ ଲାଷ୍ଟ ଆମର ଲଭ୍ ଇନ୍ ଲଣ୍ଡନ ଭିଡ଼ିଓ ଛାଡ଼ିଥିଲି, ବହୁତ ଭାଇରାଲ ହେଇଥିଲା। ସେଇଟାରେ ବହୁତ ଭଲ ପାଇବା ମିଳିଥିଲା। କିନ୍ତୁ ଏବେ ଟିକେ ଭିଡ଼ିଓରେ ଭ୍ୟୁଜ୍ ଯାଉନି। ତ ରିକ୍ୱେଷ୍ଟ, ଯଦି ଭିଡ଼ିଓକୁ ପାରୁଛନ୍ତି ଟିକେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଲାଗୁଛି, ତାହେଲେ ସବା ଶେଷରେ ଗୋଟେ କମେଣ୍ଟ କରିକି ନିହାତି କହିବେ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଜି ରହୁଛି ଭିଡ଼ିଓ ଯେଉଁଟା ବର୍ତ୍ତମାନ କାମରେ ଥିଲୁ, ଯେଉଁ ବର୍ଷା ଯୋଗୁଁ କାମ କରି ହେଉନି। ତ ବର୍ତ୍ତମାନ ଆମେ ଆସିକି ଅଛୁ ଜୋବ୍ରା ମ୍ୟୁଜିୟମ୍, ମ୍ୟାରିଟାଇମ୍ ମ୍ୟୁଜିୟମ୍ ଯେଉଁଟା। ମୁଁ ଅଛି, ମୋ ସାଙ୍ଗରେ ମୋ କଲିଗ୍ ବି ଅଛି। ହାଇ କରିଦେଲ, ହାଇ ଟିକେ କରିଦିଅ। ହାଇ। ତ ଆମେ ଦୁଇ ଜଣ ଯିବୁ। ଆକ୍ଚୁଆଲି ଏଇଠି ଗୋଟେ 3D show ହେଉଛି, ଯେଉଁଟା ମୁଁ କେବେ ଦେଖିନି, ତ ପ୍ରଥମ ଥର ଦେଖିବି। ସେ ଭାଇ ମୋତେ କହିଲେ କି ନେଇକି ଯିବା ପାଇଁ ତା ଭିତରକୁ। ସେଠି ତାଙ୍କର କିଏ ରିଲେଟିଭ୍ ଅଛନ୍ତି, ତ ସେ ଫ୍ରିରେ ଦେଖେଇବେ। ଆଉ ମୁଁ ବି କେବେ 3D ଦେଖିନି, ତ ପୁରା ଏକ୍ସାଇଟେଡ଼ମେଣ୍ଟ ଅଛି। ତ ଚାଲନ୍ତୁ ଯିବା, 3D ଶୋଟା ଦେଖିବା କେମିତି କ'ଣ ଲାଗୁଛି। ମୁଁ ସେଇଟା ସେୟାର କରିବି। ତ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ। ବର୍ତ୍ତମାନ ଆମେ ଯିବୁ ସେଇ ଜାଗାଟାକୁ। ମୋ ଗାଡ଼ି ଚାବି ପଡ଼ିଲା ନା? ହଁ। ତ ବର୍ତ୍ତମାନ ଆମେ ଯିବୁ, 3D ଶୋଟା ଦେଖିବାର ଅଛି। ଆଉ ଏଇଟା ମୁଁ କେବେ ଦେଖିନି ମ୍ୟୁଜିୟମ୍ ଭିତରେ। ତ ଆସିକି ବୁଲାବୁଲି ହେଇଛି ବହୁତ ଥର, କିନ୍ତୁ ଶୋଟା କେବେ ଦେଖିନି। ତ ବର୍ତ୍ତମାନ ଶୋଟା ଦେଖିବାକୁ ଯିବା। ଆଉ ଚାଲ। ଲିଭାନି ମ୍ୟାଡ଼ାମ୍। ତ ବର୍ତ୍ତମାନ ଆମେ ଯେଉଁ ଆସିଥିଲୁ, ସେଇଟା 4D ଶୋଟା ଏବେ ଷ୍ଟାର୍ଟ ହେଇନି। ଏବେ ଆମେ ଦେଖିବା ମାଛ ଆକ୍ୱାରିୟମକୁ ଆସିଛୁ। ଏଇଟା ହେଉଛି କୋଇ କ୍ଲାସିଫିକେସନ୍ସ ଲେଖା ହେଇଛି। ତ ମାଛ ସବୁ ଦେଖନ୍ତୁ। ଏଇଟା ହେଉଛି ଚିଲିକା ବାୟୋଟୋପ୍।
କଚ୍ଛପ।
ବଢ଼ିଆ ଲାଗୁଛି ଜାଗା।
ଏପଟେ ବାଲି ମାଛ।
ଗୋଟେ ଫଟୋ ଉଠେଇଦେବା ଖାଲି ଟିକେ। ଏଇଟା କୋଉ ମାଛ? ଏଇଟା ହେଉଛି ପାରଟ ଫିସ୍। ପାରଟ ଫିସ୍ ମାନେ ଏଇଟା ପାମ୍ପଲେଟ ମାଛ ଆମର ଯୋଉଟା। ଏଇଟା ହେଉଛି ମହାନଦୀ ବାୟୋଟୋପ୍। ମାନେ ଏଇଟା ହେଉଛି ଚିତଳ ମାଛ ନା? ଏ ମାଛ ମାନେ କଷ ଲାଗୁଛି ମାଛଟା। ଏ ମାଛଟା ପାଖାପାଖି ହେଇଥିବ ବୋଧେ କିଲେ ଭଳିଆ।
2 କିଲୋ।
2 କିଲୋ।
2 କିଲୋ।
2 କିଲୋ ହବ। ଏଇ ମାଛ ଗୁଡ଼ା ପାଖାପାଖି ହବ 2 କିଲୋ। ଏଇଟା ହବ 200 ଗ୍ରାମ। ତ ୟାକୁ ଭାଜିକି ପଖାଳ ଖାଇବେ, ମସ୍ତ ଲାଗିବ। ଆଉ ଗୋଟେ ଏ ଭାଇ, ଏଇଟା ଶିଙ୍ଗ ମାଛଟା, ସିଙ୍ଗି ମାଛ। ସିଙ୍ଗି ମାଛ ତା ଭିତରେ ପଶିକି ଅଛି ନା ସେତିକି।
ଟାଇଗର ମାଛ।
ମାଛଟା ଖାଲି ଜଷ୍ଟ ଦେଖ। ଏଇଟା କୋଉ ମାଛ? ଏଟା ସବୁ ବାହାରୁ ଆସିଛି ମାଛ ଗୁଡ଼ା ନା? ଏଇଟା କୋଉ ମାଛ? ଆରେ ହେ, ଏଇଟା କେତେ ବଡ଼ ମାଛ କିରେ? ଏଇଟା କେତେ ବଡ଼ ମାଛ?
ଗୋଟାଏ କଣ?
ଭାଇ, କେତେ ମାଛ କିରେ?
5 କିଲୋ ଲେଖା।
ହେଁ?
5 କିଲୋ ଲେଖା।
କୋଉ ବଡ଼ଟା? ଆଉ ବର୍ତ୍ତମାନ ଭିତରକୁ ଯିବା। ହେଁ, ଏଟା ସିଲଭରଟା। ଏଟା ଯୋଉ ବାହାଲ କୁହନ୍ତି ଓଡ଼ିଆରେ ନା କ'ଣ?
Three piece.
ହେଁ?
Three piece, three piece.
ଏ ମାଛଟା ଦେଖନ୍ତୁ କୋଉ ଭଳିଆ ଲାଗୁଛି। ମାନେ ମୋବାଇଲ ଭିତରେ ପଶିକି ସରିଲା ଭଳିଆ ଲାଗୁନି? କଣ ଲାଗୁଛି କିରେ? ପଶୁ ମାଛ। ଘରେ ଗୋଟେ ଏଇଭଳିଆ ଆକ୍ୱାରିୟମ ରଖିବ ନା, ଏଇଭଳିଆ ମାଛ ଗୋଟେ ରଖିବ, ଯେ ଲୋକ ଆସିବେ ତମକୁ ଆଉ କେହି ପଚାରିବେନି, ସେ ଠିଆ ହେଇକି ଦେଖୁଥାଏ। ବୋବାଲ ଜାଗାଟା କିନ୍ତୁ ହେଇଛି। ୟା ଭିତରେ ଏମିତି ଏମିତି ଜିନିଷ ସବୁ ଅଛି ଯୋଉଗୁଡ଼ାକି ଆମେ ବୁଲିନି ଏପର୍ଯ୍ୟନ୍ତ। ବ୍ଲାକ୍ ଘୋଷ୍ଟ କ'ଣ ଗୋଟେ ଅଛି।
ଏପଟେ ଅଛି।
ଏଇ ମାଛଟା ନାଁ ହେଲା ଏଇଟା।
ସାଙ୍କୁଶ ମାଛ ଦେଖିବା।
ସାଙ୍କୁଚ କାଇଁ?
ସମୁଦ୍ର ମାଛଟା।
ଏଇଟା ହେଲା ସମୁଦ୍ର ମାଛ, ସାଙ୍କୁଚ ମାଛ।
ଲୁଣି ପାଣି।
ଏଇଟା ତାଙ୍କ ପାଇଁ ଲୁଣି ପାଣି ଦରକାର, ସେ ନହେଲେ ରହିପାରିବେନି। ଏଇଟା ମାଛଟା ଏ ଭାଇ ଜଣା ବି ପଡୁନି ନା, କଇଁଛ ଭଳିଆ ଲାଗୁଛି।
ସାଙ୍କୁଶ।
ପାଣିଟା ପୁରା କେତେ କ୍ଲିନ୍ କହିଲ ନା?
ମୁହଁ ବି ଦେଖାଯିବ। ଜୀବନରେ ଟାଉଟର ଦେଖିଛି ଆଉ ଶୁଣିଛି, ଜାଣିଥିଲି ଜଗତସିଂହପୁର ପିଲା ଟାଉଟର ଆଉ ବାତ୍ୟା
ଏ ଏମିତି କଣ କରନି?
ଆଉ ଯାଜପୁର ପିଲା ପୁରା ଖତରନାକ ବାତ୍ୟା ପିଲା।
ନାଇଁ, କଷ୍ଟମର ନାହାନ୍ତି ନା, କଷ୍ଟମର ନାହାନ୍ତି, କଷ୍ଟମର ଆସିଲେ ଚାଲିବ।
ତ ବର୍ତ୍ତମାନ ମତେ କହିକି ଆଣିଲା 4D show ଦେଖେଇବ। ତ ବର୍ତ୍ତମାନ 4D show ନାହିଁ, ମାଛ ନେଇକି ଦେଖେଇ ଦେଇକି ନେଇ ଆସିଲା।
ହଁ, ସବୁ ଶୋ ଚାଲିବ।
ତ ଛାଡ଼, ଆଉ କ'ଣ କହିବି। ତ ବର୍ତ୍ତମାନ ଆମେ ଆକ୍ଚୁଆଲି ଆସିଛୁ ଗୋଟେ ଜାଗା, ଏଇଟା ହଉଛି ମ୍ୟାଜିକ ମିରର, ଯୋଉଟା କି ଆପଣ ସର୍ଚ୍ଚ କରି କରି ଯିବାର ଅଛି, ମାନେ ହାତ ମାରି ମାରି ଆପଣ ଯୁଆଡେ ଦେଖିବେ ବାଟ ଦେଖାଯାଉଛି।
ଆରେ ଏଇଠି ଦେଖ, ଏଇଠି ଦେଖ।
ଦେଖନ୍ତୁ, ଯୁଆଡେ ଦେଖିବେ ବାଟ।
ଚାଲୁନୁ, ଚାଲ।
ଦେଖନ୍ତୁ, ଏପଟେ ଦେଖାଯାଉଛି ବାଟ, ଏପଟେ ଦେଖା
ଧର, ବୁଲା, ମତେ ଦେଖା, ମତେ ଦେଖା।
ବାଟ। ଭାଇ, ଇଆଡେ ବାଟଟା ହଉଛି ଏପଟେ ଆକ୍ଚୁଆଲି, ସେଇଟା ହଉଛି ମିରର। ଆରେ ଏଠି ବି ବାଟ ଅଛି ବା, ଏଟା ମିରର, ଏଇଟା ବାଟଟା।
ଏଇଆଡ଼େ ଆସ।
ହଁ, ଏଇଟା ହଉଛି ବାଟ। ମାନେ କନଫ୍ୟୁଜ କିଏ କୋଉଠି ଏଇ ଭାଇ, କନଫ୍ୟୁଜ, ହାତ ବାଜିଯିବ କା ଦେହରେ। ନା, ଏଇଟା ବାଟଟା। ଭାଇ, କି ଜାଗା କିରେ? ଆରେ ଏଠି ବି ବାଟଟା ଥିଲା ଏଇଠି। ଭିଡିଓ ଟିକେ କରୁନ୍ତୁ, ଆଗରେ ଆଗରେ ଯାଉଛି। ଭାଇ, ପୁରା ଜାଗା ପୁରା କନଫ୍ୟୁଜ ଜାଗା। ମାନେ ଆପଣମାନେ ଦେଖନ୍ତୁ, ଏଇ ଜାଗାଟା ହଉଛି ମାନେ ଏଇଠି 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 ତିନିଟା ବାଟ ଦେଖାଉଛି, କିନ୍ତୁ କୋଉଟା ମିରର କୋଉଟା ବାଟ ଆପଣମାନେ ଜାଣିପାରିବେନି।
ତମେ ସେଇଠି କୁହ, ତମର ତିନିଟା ଜାଗା ଦେଖାଯାଉଛି।
କୋଉଟା ମିରର କୋଉଟା, କିନ୍ତୁ ଏଠି ହାତ ଲଗେଇ ଲଗେଇ ଯିବାକୁ ପଡିବ। ଏଠି ହାତ ଲାଗୁନି, ଜାଣିବେ ଏଇଟା ବାଟଟା। ଏଠି ଯିବେ ଭାଇ, ଏପଟେ ପଳେଇ ଆସିବେ, ଏଠି ମିରର, ଏଠି ବାଟ ନାହିଁ, ତେଣୁକରି ଆମେ ଫେରିକି ଯିବା।
ତୁ ଚାଲ, ମତେ ହାତ
ଏଇଟା ବି ମିରର, ଏଠି ବାଟ ନାହିଁ। ଏଇଟା ହଉଛି ବାଟଟା। ଏଠି ବି ମିରର, ଏଠି ବାଟ ନାହିଁ। ଏଇପଟେ ବାଟ, ଏଇପଟେ, ଏଇପଟେ। କି ଜାଗା କିରେ? ଆରେ ଏଠି ବି ବାଟ ଥିଲା ଭାଇ। ନାଇଁ, ଏଇଟା ମିରରଟା। ମାନେ ଏଇ ଜାଗାଟା ଆକ୍ଚୁଆଲି ଦୌଡ଼ିକି ଯାଇପାରିବେ। ଗୋଟେ ହଉଛି ଗୋଟେ କଳା ହବ ଏଇ ଜାଗାରେ, ଇଏ କି ଇଂଲିଶ ଦୌଡ଼ିକି ଯାଇପାରୁନି।
କୁହ, କୁହ, କୁହ।
ମାନେ ମାଡ଼ ହବ, ମାନେ ଡେଞ୍ଜର ମାଡ଼ ଏପଟେ ସେପଟେ ହେଇକି। ଏପଟେ ବାଟ, ଏପଟେ ବାଟ, ଏପଟେ ଏତିକି ବୋଧେ, ଏତିକି ନା ଏତିକି।
ଆରେ ଗୋଟେ ଫଟୋ ଉଠା।
ଗୋଟେ ଫଟୋ ଉଠେଇବା, ଉଠଉନ ଭାଇ। ମୁଁ ଭୂତ ଭାଇ, ଏମିତି ଜାଗା ବିଶ୍ୱାସ କର ମୁଁ କେବେ କୋଉଠି ଦେଖିନଥିଲି।
ଫୁଲ ଏନ୍ଜୟ।
ଆଉ ଏଇଟା ଲାଇଟଟା ରିଫ୍ଲେକ୍ଟ କରୁଛି, ଏଇଟା ହଉଛି ଲାଇଟଟା। ତ ଏଇ ଜାଗାଟାରେ ଏଇଠି ଗୋଟେ LED ଅଛି। ଆଉ ଏଇ ଜାଗାଟା ମୁଁ ସତରେ ବିଶ୍ୱାସ କରନ୍ତୁ, ଏଇ ଜାଗା ଏମିତି ଜାଗା କେବେ ଦେଖିନଥିଲି। ଏଇଟା ହଉଛି ମ୍ୟାରିଟାଇମ ମ୍ୟୁଜିୟମ ଜୋବ୍ରା କଟକରେ। ଆପଣମାନେ ଥରେ ଆସିକି visit କରନ୍ତୁ ଜାଗାଟାକୁ, ଜାଣିପାରିବେ କେତେ ସୁନ୍ଦର ଆଉ କେତେ ଭଲ ଭଲ ଜିନିଷ ଅଛି।
ଆଉ magic mirror,
ମୁଁ ଆସିଛି ବହୁତ ଥର, କିନ୍ତୁ ଏଇଭଳିଆ ଜାଗା ମାନେ ଭିତରକୁ କେବେ ଆସିନଥିଲି। ଜାଗା ପୁରା ଅଲଗା ପ୍ରକାର ଜାଗା। ଏଇଟା ହଉଛି ମିରର ଜାଗାଟା, ମାନେ ବାଟ ଅଛି, Magic mirror, ମାନେ ଚାରିପଟକୁ ବାଟ ଥିବ, ଅଧା ବାଟରେ ମିରର ଲାଗିଥିବ, ତମେ ଜାଣିପାରିବନି ବାଟ କୋଉଟା ମିରର କୋଉଟା।
magic mirror, magic mirror.
ତ ଚାଲନ୍ତୁ ପୁରା ଭିଡିଓ ଦେଖିବା। ତ ଭାଇ ବିଶ୍ୱାସ କରନ୍ତୁ, ବାଟ ଆକ୍ଚୁଆଲି ଆମେ ପଳେଇ ଆସିଛୁ, ଜାଣିପାରୁନୁ ଯିବୁ କୋଉ ପଟେ। ମାନେ ଚାରିଆଡେ ତ ମିରର, ଚାରିଆଡେ ତ ଏଇଠି ବାଟ ଏଇଠି ଅଛି ବା, ଧରୁନ ଟିକେ ଜଷ୍ଟ। ତ ବର୍ତ୍ତମାନ କଣ ଜାଣି ହଉନି ଆକ୍ଚୁଆଲି ବାଟ କୋଉ ପଟେ। ଆରେ ଏପଟେ ବାଟ ନାହିଁ, ଏଇଟା ମିରରଟା। ଏପଟା ଦେଖିବା, ଏଇଟା ବାଟ ନାହିଁ, ଏଇଟା ବାଟ ନାହିଁ, ଏଇଟା ବାଟ ନାହିଁ। ଏପଟେ ଏପଟେ, ଆରେ ସବୁ ଗୁଡା ସେଇ ସେମ୍। ଏଇଟା ଦେଖିବା, ଏଇଟା ମିରରଟା, ବାଟ ନାହିଁ।
ବାଟଟା ଏଇଠି, ବାଟଟା ଏଇଠି ଅଛି।
ହେଁ? ଏଇଟା ବାଟ, ଏଇଟା ବାଟ।
ନାଇଁ, ବାହାରିବା ପାଇଁ ଏଇଠି ଅଛି।
ଦେଖିବା। ଭାଇ ଏଇପଟେ ପଳେଇଲା। ଭାଇ ଜାଗା ମାନେ ତ ଏଇଟା ବାଟ ନା?
ହଁ,
ହଁ, ବାଟଟା। ଭାଇ ଥରେ ଆସିକି ମୁଁ ଟିକେ ଭାଇ ବିଶ୍ୱାସ କର, ଏଇ ଜାଗାକୁ ଥରେ ଆସ, ଆସିକି ନିଜେ ବୁଲ।
କୁହ, କୁହ।
ମ୍ୟାଜିକ ମିରର ଯଦି କୋଉଠି ଲୋକେସନ ନିୟରରେ ଥିବ ଆପଣଙ୍କ ପାଖରେ, ତ ସେଇଠି ବି ଥରେ ବୁଲ।
ଦେଖ, ମୁଁ ସୁଟିଂ କରିଛି, ମୁଁ ବି ପଛପଟେ ଦେଖାଯାଉଛି।
ତାପରେ ହଁ ଭାଇ, ଏ ଜାଗା ମାନେ ଯୁଆଡେ ଦେଖିବେ ମିରର, ଯୁଆଡେ ଦେଖିବେ ମିରର, କୋଉଟା ବାଟ କୋଉଟା ମିରର କିଛି ଜାଣି ହଉନି। ଆମକୁ ଆସିକି ଜାଗା ପୁରା ମସ୍ତ ଲାଗିଲା ଜାଗାଟା, ମଜା ଆସିଗଲା।
ହଁ, କୁହ, କୁହ, ପୁରା ରେଡ୍ ଆସୁଛି, କୁହ।
ମତେ ବର୍ତ୍ତମାନ ସେ ଛାଡି ଦେଇକି ପଳେଇଲା। ବର୍ତ୍ତମାନ ଚାରିଆଡେ ତ ବାଟ ଦେଖାଯାଉଛି ଆଉ ମିରର ଦେଖାଯାଉଛି, ଆଉ ଭୁଲ ଭୁଲିଆ ପୁରା ଏଇଟା ମାନେ ଗୋଟେ ଭୂତ ଟାଇପର ଲାଗୁଛି ପୁରା ସିନ୍ ଟା ପୁରା। ଆଉ ଲାଇଟ୍ ତ ପୁରା ଜବରଦସ୍ତ ଲାଇଟ୍। ତ ଚାରିଆଡେ ମିରର। ବର୍ତ୍ତମାନ ମୁଁ ଯିବି କୋଉ ପଟେ? ଏଇଟା ମିରରଟା, ଏଇଟା ବାଟ, ମିରର, ଏଇପଟେ ବାଟ। ଖୋଜି ଖୋଜି ଯିବାକୁ ପଡିବ। ଆରେ ବାଟ କୋଉ ପଟେ ଆଜ୍ଞା? ଆରେ ମୁଁ ପାଉନି, ବାଟ ପାଉନି। ଆରେ କୋଉ ପଟେ ଚାଲୁନ, ଯିବା କୋଉ ପଟେ? ଏଇପଟେ, ଏଇପଟେ, ଏଇପଟେ ଆସ, ଏଇପଟେ ଆସ।
ଆରେ ଏକ୍ସିଟ୍ ସେଇପଟେ ଅଛି, ଯୋଉଠି ଆମେ ଛିଡା ହେଇଥିଲେ।
ଏଇଟା ତ କାଚ।
ଏ ଭାଇ ଫସିଲେ ଏଇଟା। ଏ ଭାଇ, ଯେତିକି ଆସିଛନ୍ତି ସବୁ ଯାଇପାରୁନାହାନ୍ତି ଖୋଜି ଖୋଜି। ଆରେ ଏପଟେ ବାଟ ବା। ନାହିଁ ବାଟ। ବାଟ ପାଇଲେ?
ମଜା ଆସିଗଲା।
ବାଟ ମିଳୁଛି ନା ମିଳୁନି?
କନଫ୍ୟୁଜ।
ମିଳୁନି। ଏଇଟା ବାଟ। ହଁ, ଏଇଟା ବାଟ ନୁହଁ, ସେଇଟା ବାଟ। ବାଟ ଏପଟେ ବା, ଏମାନେ ଏପଟେ ଆସିଲେ।
କୋଉ ଗଲୁ?
ଏ ଭାଇ, ବାଟ ମିଳୁନି। ଏ ଭାଇ, ଏଇଠି ବାଟ ମିଳୁନି। ଏଇଟା କଣ ଏଇଠି ବା? ତ ବର୍ତ୍ତମାନ ଭାଇ ଜାଗା ମାନେ ପୁରା ଖତରା ଜାଗା। ମୁଁ ଏଇଭଳିଆ ଜାଗାଟା କେବେ ଆସିନଥିଲି, ମାନେ ମ୍ୟୁଜିୟମ ଭିତରକୁ ଆସିଛି, ଆଉ ଏଇ ମ୍ୟୁଜିୟମ ଭିତରେ ଯୋଉ ମ୍ୟାଜିକ ଏଇଟା ଅଛି ସେଇଟା କେବେ ଆସିନଥିଲି।
ମୁଣ୍ଡ ବୁଲେଇ ଦେଲା।
ପୁରା ଖତରା ଜାଗା, ପୁରା ମଜା ଆସିଲା ପୁରା। କଣ ହେଲା ତମର?
ମୁଣ୍ଡ ବୁଲେଇ ଦେଲା, ପୁରା କନଫ୍ୟୁଜ, ବାଟ ପାଇଲୁନି।
ହଁ। ଏ ଭାଇ, ତ ଆମେ ବର୍ତ୍ତମାନ ଆସିଥିଲୁ, ଆକ୍ଚୁଆଲି ରହିଲୁ ମ୍ୟୁଜିୟମରେ, ବହୁତ ଟାଇମ୍ ଅପେକ୍ଷା କଲୁ। ଆଜି ଯେହେତୁ ବର୍ଷା ହେଉଛି ତ ଲୋକ କେହି ବି ନାହାନ୍ତି, ସୋ ଚାଲିବ କେମିତି 4D? Show minimum 10 ଜଣ ଭଳିଆ ହେବା ଦରକାର। ତ ଆଜି ଲୋକ ନାହାନ୍ତି, ଯେଉଁଥିପାଇଁ କି ସେମାନେ ଶୋ ଚଲେଇ ନାହାନ୍ତି। ତ ଦେଖିବା, ନେକ୍ସଟ କେବେ ଆସିଲେ ମୁଁ ଆପଣଙ୍କୁ ସେୟାର କରିବି, ଦେଖେଇବି। ଆଉ ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 1:30, 2ଟା। ତ ଚାଲନ୍ତୁ ଘରକୁ ପଳେଇବା, ଖାଇବା, ଭୋକ ଲାଗିଲାଣି। ଆଉ ଭାଇ କି ଗାଡ଼ି କିରେ! ତ ବର୍ତ୍ତମାନ ଆମର 3D show ତ ଯାହା ଭାଇ ଦେଖେଇଲ ଛାଡ଼, ଆଉ ତମ କଥାରେ ବିଶ୍ୱାସ କରିକି ଆସିବିନି। ତ ବର୍ତ୍ତମାନ ବର୍ଷା ପୁରା ଆସିଲାଣି ବହୁତ ଜୋରେ, ଆଉ ମହାନଦୀ ଦେଖିପାରୁଥିବେ ବର୍ତ୍ତମାନ ପାଣି ଏବେ ବହୁତ ସାରା ହେଇଯାଇଛି। ତ ବର୍ତ୍ତମାନ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହିଲି ସେ ପର୍ଯ୍ୟନ୍ତ, ଲଭ୍ you all, Jay Jagannath, bye.
Jay Jagannath.